ପିନ୍ଧିବା ସହିତ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କଲେ ଆୟୁଷ ଡାକ୍ତର ସଂଘ। ଢେଙ୍କାନାଳ ଆୟୁଷ ଡାକ୍ତରମାନେ କଳା ବ୍ୟାଚ୍ ପରିଧାନ କରି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି ପ୍ରକାଶ କରିଛନ୍ତି, ଯେଉଁଥିରେ ଡାକ୍ତରମାନଙ୍କର ଦରମା ଅତି କମ୍ରେ 50,000 ରହିବା ଦରକାର। ଯେହେତୁ ତାଙ୍କର ଚାକିରି 7 ବର୍ଷ ହେଲାଣି, ତେଣୁ ଓଡ଼ିଶା ସରକାର ସେମାନଙ୍କର ଚାକିରିକୁ ଯଥାଶୀଘ୍ର ସ୍ଥାୟିତ୍ୱ କରାନ୍ତୁ ଏବଂ ପ୍ରତ୍ୟେକ ଔଷଧ ଦୋକାନରେ ଆୟୁର୍ବେଦିକ ଓ ହୋମିଓପାଥିକ ଔଷଧ ମିଳିବାର ବିଧି ବ୍ୟବସ୍ଥା କରାଯାଉ। ଏଥିସହିତ ଓଡ଼ିଶାର ସମସ୍ତ ଆୟୁଷ ଡାକ୍ତରମାନଙ୍କୁ କରୋନା ଯୋଦ୍ଧାର ଆଖ୍ୟା ଦିଆଯାଉ। ଢେଙ୍କାନାଳରୁ ଆମ ଜିଲ୍ଲା ପ୍ରତିନିଧି ପ୍ରଦୀପ କୁମାର ଦାସଙ୍କ ସହିତ ବିଶ୍ୱମୋହନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ମୁଖ୍ୟ ଦାବି ହେଲା ଆମର ମିନିମମ୍ 50,000 ଟଙ୍କା ଆମର ବେସିକ୍ ଗୋଟେ ସାଲାରୀ ରହିବା ଦରକାର ଏବଂ ଦ୍ୱିତୀୟ ଦାବି ହେଲା ଆମକୁ ଦୀର୍ଘ ବର୍ଷ ଧରି ଆମେ କାମ କରି ଆସିଲୁଣି, ସେଥିପାଇଁ ଆମକୁ ଚାକିରିକୁ ନିୟମିତ କରାଯାଉ ଏବଂ ତୃତୀୟ ଦାବି ହେଲା ଆମକୁ ପର୍ ଡେ ଆଲାଉନ୍ସ ₹1000 ଲାଗେ ମିଳିବା ଦରକାର ଏବଂ ଆୟୁଷ ନିର୍ଦ୍ଦେଶାଳୟ ଅଣ୍ଡରକୁ ଆମକୁ ନିଆଯାଉ। ଏହି ଡିମାଣ୍ଡ ସହିତ ଆମେ ଆଜି ଆପଣଙ୍କ ମାଧ୍ୟମରେ ଆମେ କହିବାକୁ ଚାହୁଁଛୁ, ଯଦି ଏଇ ଡିମାଣ୍ଡ ଆମର କିଛି ଫୁଲଫିଲ୍ ନ ହୁଏ, ଆମେ ଦରକାର ପଡ଼ିଲେ ଅଗଷ୍ଟ 15 ଠାରୁ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଇଛୁ।
ବର୍ତ୍ତମାନ କଳା ବ୍ୟାଚ୍ ପିନ୍ଧି ଆମର ଆଠଟି ଦାବି ସରକାରଙ୍କ ପାଖରେ ଉପସ୍ଥାପନ କରୁଛୁ ଆମେ ସରକାରଙ୍କୁ।
କ'ଣ କ'ଣ ଦାବି ସବୁ ରଖିଛନ୍ତି ଆପଣମାନେ?
ପ୍ରଥମେ ହେଉଛି ଆମ ସର୍ଭିସର ରେଗୁଲାରାଇଜେସନ୍, ଆଉ ଗୋଟେ ସାଲାରୀ ହାଇକ୍, ଆଉ ଆମକୁ କୋଭିଡ଼ର କିଛି ଆଲାଉନ୍ସ ଯେଉଁ ପର୍ ଡେ ସେଇଟା ମିଳୁ, ଆଉ ଗୋଟେ ହେଉଛି ଆଉ ଆମର ଆୟୁଷ ବିଭାଗ ଅଧୀନକୁ ନିଆଯାଉ ଆମର ଜବ୍କୁ, ଆଉ ଏମିତି ଅନେକ କିଛି ଅଛି। ତ ଆମେ ବର୍ତ୍ତମାନ ସରକାରଙ୍କୁ ପୂର୍ଣ୍ଣ ସହଯୋଗ, କୋଭିଡ଼ ସମୟରେ ପୂର୍ଣ୍ଣ ସହଯୋଗ ଯୋଗାଉଛୁ ଆମର, କିନ୍ତୁ କଳା ବ୍ୟାଚ୍ ପିନ୍ଧିଛୁ। କିନ୍ତୁ ଯଦି ଆମର ଦାବି ପୂରଣ ନ ହୁଏ, ଆମେ ସଂଘ ତରଫରୁ ଅଗଷ୍ଟ 15ରେ ଓଡ଼ିଶାର ସମସ୍ତ ଆୟୁଷ ଡାକ୍ତର କାର୍ଯ୍ୟରୁ ଇସ୍ତଫା ଦେବା ପାଇଁ ମାନେ ନିଷ୍ପତ୍ତି ନେଇଛୁ, ଯଦି ସରକାର ଆମର ଦାବି ନ ଶୁଣନ୍ତି।